ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଦେଖନ୍ତୁ, ଆଜିର ଖରାବେଳ ପାଇଁ ରୋଷେଇ ଚାଲିଛି। ବହୁତ ଗୁଳୁଗୁଳି ହେଉଛି, ଗରମ ବି ହେଉଛି। ଆଉ ଦେଖନ୍ତୁ, ଏବେ ମୁଁ ସୋୟାବିନ୍ ବଢ଼ି ଭାଜି ଦେଇଛି, ସୋୟାବିନ୍ ବଢ଼ି ଆଳୁ ଭାଜି ଦେଇଛି। ତାକୁ ଏବେ ତରକାରୀ କରିବି। ଭାତ ମୋର ଫୁଟିଲାଣି। ଏବେ ତେଲ ପକାଇଦେବି ପ୍ରେସର୍ କୁକର୍ରେ। ସୋରିଷ ତେଲ ପକାଇ ଦେଉଛି, କାରଣ ରିଫାଇନ୍ ତେଲ ଆମର ଏତେଟା କିଛି ହୁଏନି, କାହିଁକିନା କେବଳ ଛଣାଛଣି ହୁଏ। ଦେଖନ୍ତୁ, ମୁଁ ଚିନି ଟିକେ ପକାଇ ଦେଉଛି। ଦେଖନ୍ତୁ, ମୁଁ ଚିନି ଟିକେ ପକାଇ ଦେଉଛି। ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଆମ ମସଲା ପୁରା ଜରିଗଲାଣି, ତେଲ ବି ଉପରକୁ ଆସିଗଲାଣି। ତ ଆମେ ଏବେ ପକାଇଦେବା, ସୋୟାବିନ୍ ବଡ଼ି ପକାଇଦେବା। ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା, ତେଲ ଅଲରେଡ଼ି ଉପରକୁ ଆସିଗଲାଣି। ତ ଆମେ ଏବେ ପକାଇଦେବା। ତାକୁ ଆମେ କିଛି ସମୟ ତାକୁ କଷିକି ତାପରେ ଆମେ ପାଣି ଦେଇଦେବା। ମୋ ଭାତ ବି ଦେଖନ୍ତୁ ହେଇଗଲାଣି। ଭାତ ବି ଯାଉଛି ଗାଳିବି, ତାପରେ ପିଲାମାନେ ଖାଇବାକୁ ଆସିବେ, ଆମେ ସବୁ ଖାଇବୁ। ତ ଏଇଟା ହେଉଛି ନୀତିଦିନିଆ କଥା, ରୋଷେଇବାସ, ଖାଇବା, ଆଉ ତ କିଛି ନାହିଁ। ଦିନମାନେ ଏତେ ଗରମ ହେଉଛି ତ ନକଲେ ସରେ ଦିନରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ କିଛି ସମୟ ଛାଡ଼ିଦେବା। ଇଏ ଟିକେ ଭଲ କଷି ହେଇଗଲେ ତାପରେ ଆମେ ପାଣି ଦେଇଦେବା।
ଜୋର ଭୋକ କଲାଣି, ମୋବାଇଲ ଦେଖିକି ଖାଉଛୁ ତ। ଆମ୍ବୁଲ ଆଜି କି ତରକାରୀ କହିଲୁ? ସୋୟାବିନ୍ ବଡ଼ି ତରକାରୀ, ବାଦାମ ଚଟଣି। ହୁଁ। କି ଆମ୍ବ କିଏ ଖାଇବ? ମିଷ୍ଟି ଖାଇବ। ଜୁଗୁର ବାଦାମ ଚଟଣି ବହୁତ ଟେଷ୍ଟ ହେଇଛି ନାଇଁ? ଆଉ ମିଷ୍ଟିର ଚାରିଟା ଆମ୍ବ ଖାଇଦେଲେ ତା ପେଟ ଫୁଲ, ଆଉ ଭାତ କ'ଣ ଖାଇବ? ଶୁଖିଲା ଆମ୍ବୁଲକୁ ଚୋବଉଛି ଖାଲି। ଦହି ଟିକେ ଟେଷ୍ଟ କରିବା, କେନ୍ତା କଲା? ଚିନି ପକେଇଛ? ବହୁତ ଟେଷ୍ଟ ଲାଗୁଛି। ତରକାରୀ କେନ୍ତା ଲାଗୁଛି? ଦେଖିବା, ଟିକେ ଟେଷ୍ଟ କରିବା। ମିଷ୍ଟି, ତରକାରୀ ଖାଉନୁ। ଖାଲି ଆମ୍ବୁଲକୁ ଚୋବା।
इन गुंडिया का साथ क्यों ना छोड़ता रह तू?
ये गुंडे तेरे गांव में बराती आवेंगे।
मेरी सहेली बता मैं बड़े बेवड़े सो थम।
कोई ना सालिया के आग पैग घाट लावांगे।
हो इन गुंडिया का साथ क्यों ना छोड़ता रह तू?
अरे ये गुंडे।
ये चांद है ज़मीं का, संगम है ये सुरों का, एक छोटी सी परी है ये तो हमारी रब की सौगात। बेटियां बेटियां, मन का विश्वास बेटियां, रब की सौगात बेटियां बेटियां, मन का।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମିଷ୍ଟି ଆଣ୍ଡ କିଟିନି ବ୍ଲଗ୍ ଚ୍ୟାନେଲକୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ନମସ୍କାର।